ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଯମୁନା ହାତରେ ଘରର ଦାୟିତ୍ୱ ଦେଇଛି। ୟେସ୍, ମୁଁ ଦାୟିତ୍ୱ ଦେଇଛି। ସେଥିପାଇଁ ଏ ଘରେ ଯାହା ଡିସିସନ ନବା କଥା ସବୁ ଯମୁନା ହିଁ ନବ, ଆଣ୍ଡ that's final. Rashbehari ବାବୁ।
ଆଜ୍ଞା।
ଏବେଠାରୁ ଯାହାର ବି ଟଙ୍କା ଦରକାର ହବ, ସେ ଯେମିତି ଯମୁନା ପାଖକୁ ଯାଇ ଟଙ୍କା ମାଗିବ।
100 ଥର କରିବ, କାରଣ ତମେ ଆଉ ଯମୁନା ମିଶି ତ ନୂଆ ଦଳ ବନେଇଛ ନା।
ଏସବୁ ତୁ କଣ କହୁଛୁ?
କାଇଁ, ମୁଁ ତ କିଛି ଭୁଲ କହିନି, କାରଣ ତମେ ଆଉ ଯମୁନା ମିଶି ଯାହା ଆରମ୍ଭ କରିଛ ସେଟା ତ ମୁଁ କଳ୍ପନା ବି କରିପାରୁନି।
କାଇଁ, କଣ ହେଇଛି କିରେ?
କାହିଁ, ଯମୁନା କଣ କରିଛି?
ଯମୁନା କଣ କରିଛି ଗୀତ? ଆଉ ତା ଛଡା ଯମୁନା ଅଛି କୋଉଠି?
ତମେ ମାନେ ସେତେବେଳୁ କେହି ଯମୁନାକୁ ଦେଖିଲଣି? କେହି ବି ଦେଖିଛ ଯମୁନାକୁ ସେତେବେଳୁ? ଇନଫ୍ୟାକ୍ଟ ଯେତେବେଳେ ଲଞ୍ଚ ସର୍ଭ କରାଯାଉଥିଲା ସେତେବେଳେ ଯମୁନା ଥିଲା? ନଥିଲା ସେଠି।
କଣ କହିବାକୁ ଚାହୁଁଛୁ ତୁ?
ମୁଁ କଣ କହିବାକୁ ଚାହୁଁଛି ସେଟା ତମେ ବୁଝିପାରୁନ ମା। ଗୋଟେ ସିମ୍ପଲ କଥା କୁହ, ଭାଇ ଆଉ ଯମୁନା ଏବେ କୋଉଠି? ଚୁପ୍ ହେଇ ରହିଲ କାହିଁକି କୁହ? ତମେ ସତରେ ଜାଣିନ ମା? ତମେ କଣ ସିରିୟସଲି ଜାଣିନ ଯେ ଭାଇ ଆଉ ଯମୁନା କୋଉଠି ଅଛନ୍ତି?
ଗୀତ, ଏସବୁ କଥା ଏବେ ଥାଉ, ପରେ ଏ ବିଷୟରେ କଥା ହବା ଆମେ।
ସେଇଟା ବରଂ ଭଲ ହବ। ମୁଁ ତାହେଲେ ଆସୁଛି ମା।
ଆସନ୍ତୁ।
ତମେ ସମସ୍ତେ ପ୍ଲିଜ ଏବେ ଏଠୁ ଯାଅ।
କାହିଁକି? ଆମେ ବି ତ ଏଇ ପରିବାରର ସଦସ୍ୟ, ଆମର ବି ଜାଣିବାର ଅଧିକାର ଅଛି କଣ ହେଇଛି।
କହୁଛି ତ, ଏବେ ପ୍ଲିଜ ଯାଅ ଏଠୁ।
ଭଲ, ଏ ଘରର ବୋହୂ ଟଙ୍କାର ହିସାବ ରଖୁଛି, ଘରର ଝିଅ ଘରୁ ବାହାର କରିଦଉଛି। ଏମିତି ଦିନ ଆସିବ ରାୟ ଘରର ପୁଅ କଥାରେ ଗଛ ତଳେ ଯାଇ ରହିବାକୁ ପଡିବ।
ବଡ ପିସି।
ହଁ।
ପ୍ଲିଜ ତମେ ଏବେ ଏଠୁ ଯାଅ।
କିନ୍ତୁ ଗୀତ।
ପ୍ଲିଜ କାଞ୍ଚନ।
ଚାଲ ମା।
ଏବେ କୁହ, ଭାଇ ଆଉ ଯମୁନା କୋଉଠି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।